ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍, ନିଯୁକ୍ତି ଖବର ଆପଣଙ୍କ ପାଇଁ। ସାଙ୍ଗମାନେ, 14,582 ପୋଷ୍ଟ ପାଇଁ SSC CGL ତରଫରୁ ନିଯୁକ୍ତି ବିଜ୍ଞପ୍ତି ଆସିଯାଇଛି। ସାଙ୍ଗମାନେ, ଯେତିକି ସାଙ୍ଗସାଥି ଅପେକ୍ଷା କରିଥିଲେ CGL ପାଇଁ, ସାଙ୍ଗମାନେ, ଆସିଗଲା, ଖୁସି ଖବର ଆସିଗଲା। ସାଙ୍ଗମାନେ, ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଯେତିକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଆପଣଙ୍କୁ ଜଣେଇବି। SSC CGL recruitment 2025, apply online. SSC CGL ନିଯୁକ୍ତି 2025, ଅନଲାଇନରେ ଆବେଦନ କରନ୍ତୁ। 14,582 ପଦବୀ। ଠିକ୍ ଅଛି ସାଙ୍ଗମାନେ, ଜଲ୍ଦି ଯାଇକି ଫର୍ମ ଭରି ଦିଅନ୍ତୁ, ସାଇଟ୍ ଆକ୍ଟିଭେଟ୍ ହୋଇଯାଇଛି। CGLର ପଦବୀ ପାଇଁ ଷ୍ଟାଫ୍ ସିଲେକ୍ସନ୍ କମିଶନ SSC ନିଯୁକ୍ତି 2025। ଯେକୌଣସି ସ୍ନାତକ ସାଙ୍ଗମାନେ, ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର। BA, BSc, BCom କିମ୍ବା ବିଟେକ୍ କରିଥିଲେ ବି ଏଲିଜିବୁଲ୍। ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଏବେ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି 9/6/2025ରେ, ଆଉ 4/7/2025ରେ ବନ୍ଦ ହେବ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ssc.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ତାର ଅଫିସିଆଲ ନୋଟିଫିକେସନ୍। ଆଉ ଆପଣଙ୍କର ଏକ୍ଜାମ୍ ହେବ ସାଙ୍ଗମାନେ, ଯେଉଁଟା ଟାୟାର ୱାନ୍ଟା ପ୍ରିଲିମ୍ଟା ହେବ 13 ଅଗଷ୍ଟରୁ 30 ଅଗଷ୍ଟ। ଆଉ ଫର୍ମ ଏବେ ଭରା ହେଉଛି, ଜଲ୍ଦି ଯାଇକି ଭରି ଦିଅନ୍ତୁ ଯଦି ଆପଣ ଗ୍ରାଜୁଏଟ୍ ୟା ପାଇଁ ଏଲିଜିବୁଲ୍। ଏଇଠିକିନା ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ ସାଙ୍ଗମାନେ। ଯଦି ଆପଣ ଜେନେରାଲ କିମ୍ବା OBC କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, 100 ଟଙ୍କାର ଫିସ୍ ଦେବାକୁ ପଡ଼ିବ। SC, ST ଆଉ ହ୍ୟାଣ୍ଡିକ୍ୟାପ୍ ଆଉ ମହିଳାଙ୍କ ପାଇଁ କୌଣସି ଫିସ୍ ନାହିଁ, ମାତ୍ର 100 ଟଙ୍କା ଫିସ୍ ଅଛି ସାଙ୍ଗମାନେ। ଆଉ ପ୍ରିପାରେସନ୍ କରନ୍ତୁ, ଯଦି ଏଲିଜିବୁଲ୍ ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ଏଇଥିପାଇଁ ଯେଉଁ ଏଜ୍ କ୍ରାଇଟେରିଆ ମଗାଯାଇଛି ସାଙ୍ଗମାନେ, ଆପଣଙ୍କର ଏଜ୍ କଟଅଫ୍ ନିଆଯାଇଛି 1/8/2025 କି ତା ସୁଦ୍ଧା ଆପଣଙ୍କୁ ମିନିମମ୍ 18 ବର୍ଷ ହୋଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ। ଆଉ କିଛି ପୋଷ୍ଟ ଅଛି ଯେଉଁଥିରେ 32 ବର୍ଷ ଯାଏଁ ବି ଜେନେରାଲ ଏଜ୍ ଅଛି ମ୍ୟାକ୍ସିମମ୍। ଆଉ ଏଇଠିକିନା ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ଯଦି SC, ST, OBCରୁ ବିଲଙ୍ଗ କରୁଥିବେ 3 ବର୍ଷ, 5 ବର୍ଷ। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ କହିଦେଉଛି, ଏବେ ଫର୍ମ ଭରା ହେଉଛି ଆଉ 4 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ଆଉ ଆପଣଙ୍କର ଆପ୍ଲିକେସନଙ୍କର ଯେଉଁ ଫିସ୍ ଦେବା ପାଇଁ ସାଙ୍ଗମାନେ, 5 ଜୁଲାଇ ହେଉଛି ଲାଷ୍ଟ ଡେଟ୍। ଆଉ ଯଦି ଆପଣଙ୍କର ଆପ୍ଲିକେସନରେ କିଛି ମିଷ୍ଟେକ୍ ହୋଇଥାଏ, କରେକ୍ସନ୍ ପାଇଁ ଆପଣ 9 ଜୁଲାଇରୁ 10 ଜୁଲାଇ ଭିତରେ କରେକ୍ସନ୍ ବି କରିପାରିବେ। ଆଉ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ ଅଗଷ୍ଟ 2025ରେ। ଠିକ୍ ଅଛି ସାଙ୍ଗମାନେ, 13ରୁ 30 ଅଗଷ୍ଟ ଭିତରେ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ହେବ। ସାଙ୍ଗମାନେ, ଏବେଠୁ ଫର୍ମ ଭରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ ଆଉ ଜଲ୍ଦି ଯାଇକି 2025ରେ ସରକାରୀ ଚାକିରି ନିଅନ୍ତୁ। କ୍ୱାଲିଫିକେସନ୍ ଆଉ ଥରେ କହିଦେଉଛି, ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର। BA, BSc, BCom, BTech, ଯେକୌଣସି ଡିଗ୍ରୀ ଆପଣ ପାସ୍ ଆଉଟ୍, ତାହେଲେ ୟା ପାଇଁ ଏଲିଜିବୁଲ୍। ସାଙ୍ଗମାନେ, ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, ବହୁତ ବଡ଼ ଭ୍ୟାକେନ୍ସି ଆସିଛି ସାଙ୍ଗମାନେ। ବହୁତ ଦିନ ପରେ, ବହୁତ ଦିନ ହେଲା ମୋର ଅପେକ୍ଷା ଥିଲା ଏଇଟା କେବେ ଆସିବ, ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଏବେ ପୋଷ୍ଟ ବିଷୟରେ ଆପଣଙ୍କୁ ଜଣେଇ ଦେଉଛି। ଟୋଟାଲ ପୋଷ୍ଟ ହେଉଛି 14,582ଟା ପୋଷ୍ଟ। ପୋଷ୍ଟ ନାଁ କହିଦେଉଛି ଏବେ ଆପଣଙ୍କୁ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର, ଯେଉଁଥିପାଇଁ ଆପଣ ଗ୍ରାଜୁଏଟ୍ ହୋଇଥିବା ଦରକାର ଆଉ ଆପଣଙ୍କର +2ରେ ସାଇନ୍ସରେ 60% ମାର୍କ ଥିବା ଦରକାର। ଏଇ ପୋଷ୍ଟଟା ଯୋଉ JSO, ତା ପାଇଁ ଏଇଟା ଏଲିଜିବୁଲ୍ କ୍ରାଇଟେରିଆ ସେ ମାଗିଛି, ଏଜୁକେସନାଲ କ୍ୱାଲିଫିକେସନ୍। ଅଲଗା ପୋଷ୍ଟ ପାଇଁ ସାଙ୍ଗମାନେ ଏମିତି କିଛି କ୍ରାଇଟେରିଆ ନାହିଁ, ଆପଣ ନର୍ମାଲ ଗ୍ରାଜୁଏଟ୍ ହୋଇଥିବା ଦରକାର। ବହୁତ ଗୁଡ଼ିଏ ପୋଷ୍ଟ ଆସିଛି ସାଙ୍ଗମାନେ, ସମ୍ପୂର୍ଣ୍ଣ ଜଣାଉଛି। ୟା ପର ପୋଷ୍ଟ ଅଛି ସାଙ୍ଗମାନେ, ଷ୍ଟାଟିଷ୍ଟିକାଲ ଇନଭିଜିଲେଟର ଗ୍ରେଡ୍ 2। ୟା ପାଇଁ ଆପଣ ନର୍ମାଲ ଗ୍ରାଜୁଏଟ୍ ହୋଇଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରୁ, ସାଇନ୍ସ, ଆର୍ଟ୍ସ, କମର୍ସ, ବିଟେକ୍ ସବୁ ଚଳିବ ସାଙ୍ଗମାନେ। ତାପରେ NHRC, human right commission ତରଫରୁ ବି ଅଛି ଭଲ ପୋଷ୍ଟ। ଆଉ ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣଙ୍କର ଗ୍ରାଜୁଏଟ୍ ହୋଇଥିବା ଦରକାର। ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବ୍ରିଫ୍ ଆଉ ସମରାଇଜ୍ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜଣେଇଲି। ଆଉ ଯଦି ଆପଣ ଏଲିଜିବୁଲ୍ ଅଛନ୍ତି, ଇଚ୍ଛା ଅଛି, ଜଲ୍ଦି ଯାଇକି ଫର୍ମ ଭରିଦେବେ। ଆଉ ଫର୍ମ ଭରିବା ପୂର୍ବରୁ ଗୋଟେ ଥର ଅଫିସିଆଲ ନୋଟିଫିକେସନଟାକୁ ପଢ଼ି ନେବେ। ଆଉ କୌଣସି ଯଦି ଡାଉଟ୍ ଆସୁଛି ଆପଣଙ୍କର 2025 CGL ପାଇଁ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କର ସମସ୍ତ ଡାଉଟ୍ କ୍ଲିୟର କରିଦେବି ସାଙ୍ଗମାନେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପାଖକୁ ଏଇ ଭିଡ଼ିଓଟା ପହଞ୍ଚିବା ଦରକାର। ଆଉ ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification, world affair ଆପଣଙ୍କୁ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲରେ ପ୍ରତିଦିନ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।